କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକରେ କାର୍ଯ୍ୟରତ ଓୟୁଜେ ସଂଘ ଗଣମାଧ୍ୟମ ପ୍ରତିନିଧିମାନେ ଆଜି ଖଜୁରୀପଡ଼ା ବ୍ଲକର ଅପହଞ୍ଚ ଇଲାକା କୁନ୍ଦା, ଦାରେଜୁ, ମୁଣ୍ଡାବ୍ରଡ଼ି ଆଦି ଗ୍ରାମକୁ ଯାଇ ସେଠାରେ ବସବାସ କରୁଥିବା 62 ପରିବାରଙ୍କୁ ରାସନ ସାମଗ୍ରୀ ସହ ସାବୁନ, ମାସ୍କ, ସାନିଟାଇଜର ଆଦି ଯୋଗାଇଛନ୍ତି। ସେହିଭଳି ଆସନ୍ତାକାଲି ମଧ୍ୟ ଖଜୁରୀପଡ଼ାରେ କିଛି ଗରିବ ପରିବାର ସହ କିଛି ଶ୍ରମିକମାନଙ୍କୁ ମଧ୍ୟ ରାସନ ସାମଗ୍ରୀ, ମାସ୍କ, ସାନିଟାଇଜର, ସାବୁନ ଆଦି ଯୋଗାଇ ଦେବା ପାଇଁ ଗଣମାଧ୍ୟମ ପ୍ରତିନିଧିମାନେ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ବର୍ତ୍ତମାନ କୋଭିଡ଼ ମହାମାରୀ ସମୟରେ ଦୁର୍ଗମ ଅଞ୍ଚଳରେ ରହିଥିବା ଗ୍ରାମାଞ୍ଚଳର ଜନସାଧାରଣଙ୍କୁ ରାସନ ସାମଗ୍ରୀ ଯୋଗାଇବା ପାଇଁ ସଚେତନତା କରିବାକୁ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଥିବା ବେଳେ ପ୍ରଥମ ଥର ପାଇଁ ଖଜୁରୀପଡ଼ା ବ୍ଲକ ଓୟୁଜେ ଗଣମାଧ୍ୟମ ପ୍ରତିନିଧିମାନଙ୍କ ଦ୍ୱାରା ରାସନ ସାମଗ୍ରୀ ଏବଂ ମାସ୍କ, ସାନିଟାଇଜର, ସାବୁନ ଆଦି ଗ୍ରହଣ କରି ସମସ୍ତେ ଖୁସିବ୍ୟକ୍ତ କରିଥିଲେ। ଏହି ଦୁର୍ଗମ ଅଞ୍ଚଳକୁ ଯାତାୟାତ ପାଇଁ କୌଣସି ସ୍ଥାୟୀ ରାସ୍ତା ନଥିବା ବେଳେ ସେସବୁ ଅଞ୍ଚଳର ଜନସାଧାରଣଙ୍କର କାର୍ଯ୍ୟରେ ଖଜୁରୀପଡ଼ା ଆସିବାକୁ ବହୁ କଷ୍ଟ ସ୍ୱୀକାର କରୁଥିବା ନେଇ ଅନେକ ସମୟରେ ଖବର ପ୍ରକାଶ ପାଉଥିବା ବେଳେ ଗଣମାଧ୍ୟମର ପ୍ରତିନିଧିମାନେ ମଧ୍ୟ ବହୁବାର ସେଠାକାର ଜନସାଧାରଣଙ୍କ ସମସ୍ୟା ପ୍ରତି ଜଡ଼ିତ ରହିଆସିଛନ୍ତି। ସେଥିପାଇଁ ସେହି ଅଞ୍ଚଳର ଜନସାଧାରଣଙ୍କ ପାଇଁ ଆଜି ଏହି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ଉକ୍ତ ଅଞ୍ଚଳରେ କରାଯାଉଥିବା ବେଳେ ମୁଖ୍ୟ ଅତିଥି ଭାବେ ଖଜୁରୀପଡ଼ା ତହସିଲଦାର ଶ୍ରୀମତୀ ସ୍ୱପ୍ନିତା ନାୟକ ଯୋଗଦାନ କରି ଏହି କାର୍ଯ୍ୟର ଶୁଭାରମ୍ଭ କରିଥିଲେ। ସେହିଭଳି ସମ୍ମାନିତ ଅତିଥି ଭାବେ ଖଜୁରୀପଡ଼ା ରାଜସ୍ୱ ନିରୀକ୍ଷକ ଶ୍ରୀ ଅମୀୟ ଭୂଷଣ ରାମ, ଖଜୁରୀପଡ଼ା ଲ୍ୟାମ୍ପସେସ୍ ପରିଚାଳନା ନିର୍ଦ୍ଦେଶକ ଶ୍ରୀ କୃପାସିନ୍ଧୁ ସାହୁ, କୁନ୍ଦା ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଶ୍ରୀ ପ୍ରଭାତ କୁମାର ପ୍ରଧାନ ଏବଂ ସ୍ୱେଚ୍ଛାସେବୀ ଭାବେ ପ୍ରମୋଦ କୁମାର ମଲ୍ଲିକ, ମୀନାକ୍ଷୀ ସାହାଣୀ ପ୍ରମୁଖ ଉପସ୍ଥିତ ରହି ସାମଗ୍ରୀ ବିତରଣରେ ସହଯୋଗ କରିଥିଲେ। ଖଜୁରୀପଡ଼ା ବ୍ଲକର କାର୍ଯ୍ୟରତ ସମ୍ବାଦର ପ୍ରତିନିଧି ଶ୍ରୀ ବଳଦେବ ବେହେରା, ସର୍ବସାଧାରଣର ପ୍ରତିନିଧି ଗୌରୀଚରଣ ବେହେରା, ଅନୁପମ ଭାରତର ପ୍ରତିନିଧି ଅନନ୍ତ କୁମାର ଦିଗଲ, ନୀତିଦିନର ପ୍ରତିନିଧି ସତ୍ୟପ୍ରିୟ ମହାପାତ୍ର ଏବଂ ଆମ ଜନନୀ ଓଡ଼ିଶାର ପ୍ରତିନିଧି ଶ୍ରୀ ହୃଷିକେଶ ଖୁଣ୍ଟିଆ ପ୍ରମୁଖ ସହଯୋଗରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିବା ସମସ୍ତ ଅତିଥିଙ୍କ ସହ ସାମଗ୍ରୀ ଗ୍ରହଣ କରିଥିବା ସମସ୍ତ ପରିବାର ଗଣମାଧ୍ୟମ ପ୍ରତିନିଧିମାନଙ୍କର ଏଭଳି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ଧନ୍ୟବାଦ ଅର୍ପଣ କରିଥିଲେ। ସେହିଭଳି ଖଜୁରୀପଡ଼ା ବ୍ଲକ ଓୟୁଜେ ସାମ୍ବାଦିକମାନଙ୍କ ତରଫରୁ ହୋଇଥିବା କାର୍ଯ୍ୟକ୍ରମକୁ କନ୍ଧମାଳ ଜିଲ୍ଲା ଓୟୁଜେ ସଂଘର ସଭାପତି ଶ୍ରୀ ପ୍ରଶାନ୍ତ କୁମାର ବେହେରା ଧନ୍ୟବାଦ ଦେଇଛନ୍ତି। କନ୍ଧମାଳରୁ ହୃଷିକେଶ ଖୁଣ୍ଟିଆଙ୍କ ରିପୋର୍ଟ, ଜନନୀ ଓଡ଼ିଶା ନ୍ୟୁଜ୍।